ଶ୍ରୀକ୍ଷେତ୍ରରେ କୋଦଣ୍ଡ ଧନୁଷ 286 କେଜି ଓଜନର ପ୍ରଭୁ ଶ୍ରୀରାମଙ୍କ ଧନୁଷର ଦିବ୍ୟ ଦର୍ଶନ କରିଛନ୍ତି ଭକ୍ତ। ରବିବାର ଭୁବନେଶ୍ୱର ରାମ ମନ୍ଦିରରେ ଭବ୍ୟ ସ୍ୱାଗତ ପରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହାପରେ ପୁରୀ ଅଭିମୁଖେ କୋଦଣ୍ଡ ଧନୁଷ ନିଆଯାଇଥିଲା। ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା ହେବା ପରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ କୋଦଣ୍ଡ ଧନୁଷ।
ବିଭିନ୍ନ ଜିଲ୍ଲା ଗୁଡ଼ିକୁ ବୁଲି ବୁଲି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି ରାମଙ୍କ କୋଦଣ୍ଡ ଧନୁ। ଆଉ ଏ ଧନୁ ଯୋଉ ଦେଖୁଛନ୍ତି, ଏ ବିଶାଳକାୟ ଧନୁ ଆସନ୍ତାକାଲି ଜଗନ୍ନାଥଙ୍କ ପାଖରେ ଏହାକୁ ପୂଜାର୍ଚ୍ଚନା କରାଯିବ ଏବଂ ତାପରେ ଏହା ଅଯୋଧ୍ୟାକୁ ଯିବ। ଏ ଧନୁ ବିଭିନ୍ନ ଜିଲ୍ଲା ଗୁଡ଼ିକ ବୁଲିଛି ଏବଂ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏ ଧନୁକୁ ପୂଜା କରାଯାଇଛି। ରାମଙ୍କର କୋଦଣ୍ଡ ଧନୁ ବୋଲି କୁହାଯାଉଛି। 1 କେଜିର ସୁନା ଏଥିରେ ବ୍ୟବହାର କରାଯାଇଥିବା ବେଳେ ଏହାର ଓଜନ ବେଶ ଅଧିକ ରହିଛି। ଆଉ ଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି ରାମ ମନ୍ଦିର ପରିସରରୁ। ଏ ଯୋଉ ଗୋଟିଏ ନାରା ସବୁଆଡ଼େ ଗୁଞ୍ଜରିତ ହେଉଛି, ଏକ ହି ନାରା ଏକ ହି ନାମ, ଚାରୋ ଓର ରାମ ରାମ। ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଯେଉଁ ୟାକୁ ପୂଜାର୍ଚ୍ଚନା କରାଯାଉଛି, ଏହାର ମନ୍ତ୍ର ଗୋଟିଏ ରହିଛି ବୋଲି ଯେଉଁ ସନାତନୀ ମାନେ ରହିଛନ୍ତି ସେମାନେ କହିଛନ୍ତି। ଅର୍ଥ ହେଉଛି ଗୋଟିଏ, ସମସ୍ତ ସନାତନୀଙ୍କୁ ଏକତ୍ରିତ କରିବା ପାଇଁ। ଇଏ ସିଧାସଳଖ ଏଇ ଯେଉଁ ଧନୁ ରହିଛି, ଏ ଧନୁକୁ ଯଦି କହିବା ଅଯୋଧ୍ୟାକୁ ନିଆଯିବ ବୋଲି ବିଭିନ୍ନ ଅନୁଷ୍ଠାନ ମାନେ ନିଜର ମତ ରଖିଛନ୍ତି ଏବଂ ଏହାର ଲକ୍ଷ୍ୟ ଗୋଟିଏ, ସମସ୍ତ ସନାତନୀମାନଙ୍କୁ ଯୋଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚୈତନ୍ୟଙ୍କ ସହ ଶତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।